ସମ୍ପୂର୍ଣ୍ଣ ଭାବେ ପେଟ୍ରୋଲ ଏବଂ ଇଞ୍ଜିନ୍ ବିହୀନ ଗାଡ଼ି ତିଆରି କରିବାର ମୋର ଉଦ୍ଦେଶ୍ୟ ଥିଲା ଏବଂ ସେଥିରେ ମୁଁ ସଫଳ ହେଇଛି। ଏୟାର ପଲ୍ୟୁସନ୍ ଏଥିରେ ହେବ ନାହିଁ ଏବଂ ଏଥିରେ ଆମ ଭାରତର ଇକୋନୋମି ମଧ୍ୟ ବଢ଼ିବ, କାରଣ ଏ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବ୍ୟାଟେରୀ ଚାଳିତ ଏବଂ ରିଜେନେରେଟିଂ ସିଷ୍ଟମର ମଧ୍ୟ ଆକୁ ମୁଁ ତିଆରି କରିଛି। କାରଣ ଆକୁ ଯଦି ଆମେ ମାତ୍ର 30 ମିନିଟ୍ ଚାର୍ଜ କରିବା, ଏ ଗାଡ଼ିଟି 280 କିଲୋମିଟରରୁ 290 କିଲୋମିଟର ପର୍ଯ୍ୟନ୍ତ ଆମେ ଏଥିରେ ଯାତ୍ରା କରିପାରିବା। ଏହାର ସ୍ପିଡ଼ ମଧ୍ୟ ବହୁତ ଭଲ ରହିଛି, 80ରୁ 90 ପର୍ଯ୍ୟନ୍ତ ଏହାର ସ୍ପିଡ଼ ମଧ୍ୟ ରହିଛି ଏବଂ କ୍ୟାରିଂ କାପାସିଟି ମଧ୍ୟ 300ରୁ 325 ପର୍ଯ୍ୟନ୍ତ ଏହାର କ୍ୟାରିଂ କାପାସିଟି ମଧ୍ୟ ରହିଛି।
ମାସେ ଧରି ଏ ଗାଡ଼ିରେ ଲାଗିଛନ୍ତି କାମ କରିବା ପାଇଁ, ଶେଷରେ ସେ ସଫଳତା ହାସଲ କରିଛନ୍ତି। ବିନା ପେଟ୍ରୋଲ, ବିନା ପଲ୍ୟୁସନରେ ଇଏ 30 ମିନିଟ୍ରେ 280 କିଲୋମିଟର ଗତି କରୁଛି ଆଉ ଶେଷରେ ସେ ସଫଳତା ହାସଲ କରିଛନ୍ତି। ଆଉ ଯେତେବେଳେ ମୋ ଭାଇ ଲେଖା ହେବେ ମାନେ ମୁଁ ତ ବହୁତ ଖୁସି ହେବି ନା, ଯେତେବେଳେ ଜୁନିୟର ସାଇଣ୍ଟିଷ୍ଟ ସିଏ।
ଏଥିରେ ଇଲେକ୍ଟ୍ରିକ୍ ଚାର୍ଜ କରିବା ପାଇଁ ମାତ୍ର ଗୋଟିଏ ୟୁନିଟ୍ ଖର୍ଚ୍ଚ ହେଉଛି, ଯାହାକି 4 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ କଲେ ଆମେ 250ରୁ 300 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବା। ଏଥିରେ ମୁଁ ଲିଥିୟମର ଆଡ଼ଭାନ୍ସ ଲିଥିୟମ୍ ପିରୋଫସ୍ଫେଟ୍ ବ୍ୟାଟେରୀ ଏଥିରେ ମୁଁ ୟୁଜ୍ କରିଛି, ଯାହାକି ଭାରତର ଏହା ସର୍ବପ୍ରଥମ ବାଇକ୍ ଯେଉଁଥିରେ କି ଦୁଇଟି ବ୍ୟାଟେରୀ 35 ଆମ୍ପିୟର ଦୁଇଟି ବ୍ୟାଟେରୀ ଏଥିରେ ମୁଁ ୟୁଜ୍ କରିଛି, ଯାହାକି ଏହାର ମାଇଲେଜ୍ ମଧ୍ୟ ସର୍ବାଧିକ ରହିଛି। ଏବଂ ଏଥିରେ ମୁଁ GPRS system ରଖିଛି, ଯାହାକି GPRS ସିଷ୍ଟମରେ ଟ୍ରାକିଂ କରିବା ସହିତ GPRS ମାଧ୍ୟମରେ ଭାରତର ଗାଡ଼ି ଯେକୌଣସି ଜାଗାରେ ଥିଲେ ମଧ୍ୟ ଗାଡ଼ିକୁ ମଧ୍ୟ ଲକ୍ କରିବା ମଧ୍ୟ ସମ୍ଭବ ଏବଂ ଗାଡ଼ିର ଲୋକେସନ୍ ମଧ୍ୟ ଜାଣିବା ସମ୍ଭବ।
ପୁରୁଣା ଗାଡ଼ିକି ରିପେୟାରିଂ କରି ନିଜ କଲର୍ କରିକି ବିନା ଇଞ୍ଜିନ୍ ପେଟ୍ରୋଲରେ ଚାଲୁଛି ଆଉ ଅଧଘଣ୍ଟା ଚାର୍ଜରେ 280 କିଲୋମିଟର ଯାଉଛି। ସକ୍ସେସଫୁଲ୍ ହେଇଛି, ଆମେ ଖୁସି ଅଛୁ, ଯିବା ଆସିବା ବି କରିପାରୁଛୁ।
ଏଥିରେ ଏଇ ଗାଡ଼ିଟି ତିଆରି କରିବା ପାଇଁ ମୁଁ 1,20,000ରୁ 1,30,000 ଟଙ୍କା ଖର୍ଚ୍ଚ କରିଛି ଗାଡ଼ିର କଷ୍ଟକୁ ଛାଡ଼ିକି। ଏବଂ ଯଦି ଏମିତି ଗାଡ଼ି ଭାରତରେ ନିଶ୍ଚିତ ଭାବେ ଆବଶ୍ୟକ ରହିଛି, କାରଣ ଏମିତି ଗାଡ଼ି ଆସିଲେ ନିଶ୍ଚିତ ଭାବେ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ, ଶବ୍ଦ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ ଏବଂ ଭାରତର ଇକୋନୋମି ମଧ୍ୟ ବହୁତ ଉଞ୍ଚାକୁ ଯିବ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଭାରତ ବହୁତ ଆଗକୁ ଯିବ। କାରଣ ଆମେ ସବୁବେଳେ କହୁଛେ ଚାଇନା ଏବଂ ଆମେରିକା ଟେକ୍ନୋଲୋଜି କ୍ଷେତ୍ରରେ ଆଗରେ ଅଛି, କିନ୍ତୁ ମୁଁ ଚାହୁଁଛି ଏଭଳି ଗାଡ଼ି ପ୍ରାୟ ସବୁ ଯୁବପିଢ଼ି ତିଆରି କରନ୍ତୁ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଭାରତକୁ ବହୁ ଆଗକୁ ନିଅନ୍ତୁ।